ସେପ୍ଟେମ୍ବର ୨୨ରୁ ଜିଏସ୍ଟିରେ ନୂଆ ନିୟମ ଲାଗୁ। ପୁରୁଣା ଜିନିଷ କିଣିବା ପୂର୍ବରୁ ଏହି ଗୁରୁତ୍ୱପୂର୍ଣ୍ଣ କଥା ଜାଣି ରଖନ୍ତୁ। ସରକାର ଜିଏସ୍ଟି ସ୍ଲାବରେ ପରିବର୍ତ୍ତନ କରିଛନ୍ତି। ଏହି ନିଷ୍ପତ୍ତି ସିଧାସଳଖ ଗ୍ରାହକ ଏବଂ ବିକ୍ରେତା ଉଭୟଙ୍କୁ ପ୍ରଭାବିତ କରିବ। ସେପ୍ଟେମ୍ବର ୨୨ ତାରିଖରୁ ଲାଗୁ ହେବାକୁ ଥିବା ନୂତନ ନିୟମ ଟିକସ ସ୍ଲାବକୁ ପରିବର୍ତ୍ତନ କରିବ। ତେଣୁ ପୁରୁଣା ଷ୍ଟକ୍ର କିଣାବିକା ଆଉ ସମାନ ରହିବ ନାହିଁ। ଅନେକ ଦୋକାନୀ ଗୋଟିଏ ବର୍ଷ ପାଇଁ ସାମଗ୍ରୀ ଗଚ୍ଛିତ ରଖିଛନ୍ତି। ସେମାନେ ଆଶା କରୁଛନ୍ତି ଯେ ବିକ୍ରି ସମୟରେ ସମାନ ସାମଗ୍ରୀ ସହଜରେ କମ୍ ମୂଲ୍ୟରେ ବିକ୍ରି ହେବ। ତଥାପି ନୂତନ ହାର ବିଲିଂକୁ ମଧ୍ୟ ପ୍ରଭାବିତ କରିବ। ତେଣୁ ଗ୍ରାହକମାନେ କ୍ରୟ କରିବା ପୂର୍ବରୁ କିଛି ଜିନିଷ ପ୍ରତି ସଚେତନ ରହିବା ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା କ୍ରୟ ପରେ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ବ୍ୟବହୃତ ସାମଗ୍ରୀ କିଣିବା ପୂର୍ବରୁ ମନେ ରଖିବାକୁ ପଡ଼ିବ ଏହି ଗୁରୁତ୍ୱପୂର୍ଣ୍ଣ ଦିଗ ବିଷୟରେ। ବ୍ୟବହୃତ ସାମଗ୍ରୀ କିଣିବା ପୂର୍ବରୁ ମନେ ରଖନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ କଥା। ଯଦି ଆପଣ ସେପ୍ଟେମ୍ବର ୨୨ ତାରିଖ ପରେ ପୁରୁଣା ଷ୍ଟକ୍ କିଣିବାକୁ ଯୋଜନା କରୁଛନ୍ତି, ତେବେ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଦେବା ଆପଣଙ୍କ ପାଇଁ ଲାଭଦାୟକ ହେବ। ପ୍ରଥମେ ବୁଝନ୍ତୁ ଯେ ଦୋକାନୀମାନେ ପୁରୁଣା ଷ୍ଟକ୍ ବିକ୍ରି କରୁଥିଲେ ମଧ୍ୟ ବିଲିଂ ସର୍ବଦା ନୂତନ ଜିଏସ୍ଟି ନିୟମ ଅନୁସାରେ ହେବ। ଏହାର ଅର୍ଥ ହେଉଛି, ଯଦି ଟିକସ ସ୍ଲାବ ପରିବର୍ତ୍ତନ ହୋଇଛି, ତେବେ ଆପଣଙ୍କୁ ସେହି ଅନୁସାରେ ଦେୟ ଦେବାକୁ ପଡ଼ିବ। ଅନେକ ସମୟରେ ଗ୍ରାହକମାନେ ଭାବନ୍ତି ଯେ ବ୍ୟବହୃତ ଜିନିଷଗୁଡ଼ିକ କମ୍ ମୂଲ୍ୟରେ ଉପଲବ୍ଧ ହେବ, କିନ୍ତୁ ଟିକସ ହାର ଯୋଗୁଁ ବିଲ୍ ଏତେ ଶସ୍ତା ନୁହେଁ। ଏପରି ପରିସ୍ଥିତିରେ କ୍ରୟ କରିବା ପୂର୍ବରୁ ଦୋକାନୀଙ୍କୁ ଟିକସ ଏବଂ ଚୂଡ଼ାନ୍ତ ହାର ବିଷୟରେ ସ୍ପଷ୍ଟ ଭାବରେ ଜଣାଇବା ଭଲ। ଏହା ଆପଣଙ୍କୁ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ ନାହିଁ ଏବଂ କ୍ରୟ ପରେ କୌଣସି ସମସ୍ୟାକୁ ମଧ୍ୟ ରୋକିବ। ଜିଏସ୍ଟି ବ୍ୟବସ୍ଥାରେ ପୂର୍ବରୁ ମୋଟ ପାଞ୍ଚଟି ସ୍ଲାବ୍ ଥିଲା: 0%, 5%, 12%, 18% ଏବଂ 28%। କିନ୍ତୁ ସରକାର ଏବେ ପରିବର୍ତ୍ତନ କରିଛନ୍ତି ଏବଂ ଏହାକୁ ତିନୋଟି ମୁଖ୍ୟ ସ୍ଲାବରେ ହ୍ରାସ କରିଛନ୍ତି। ନୂତନ ନିୟମ ଅନୁଯାୟୀ ଅନେକ ଜିନିଷକୁ 12% ଏବଂ 18% ସ୍ଲାବରୁ ହଟାଇ 18% ଏବଂ 28% ସ୍ଲାବରେ ଅନ୍ତର୍ଭୁକ୍ତ କରିଛନ୍ତି। ଏହା ସିଧାସଳଖ ଲୋକମାନେ ସାଧାରଣତଃ ସେମାନଙ୍କ ଦୈନନ୍ଦିନ ଜୀବନରେ କିଣୁଥିବା ଜିନିଷଗୁଡ଼ିକୁ ପ୍ରଭାବିତ କରିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.